ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ କହି ରଖିବି, ଆଜି ଦେଖେଇବ ଆପଣଙ୍କୁ, ଆଜି ନୂଆ ଆଶା ନେଇ ସମସ୍ତ ପ୍ରାଥମିକ ସଂଘ ବର୍ତ୍ତମାନ ଆସିଯାଇଛନ୍ତି, ଗୋଟିଏ ଫୋରମକୁ ଆସିଲେ। ତ ନିଶ୍ଚିତ ଭାବେ ଆମେ କହି ରଖିବୁ, ନୂଆ ଆଶା ସହିତ ନୂଆ ଭରସା, ନୂଆ ନେତୃତ୍ୱ ଏବଂ ମେଳି ହେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ଏକଜୁଟ ହୋଇଛନ୍ତି 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ। ସରକାରଙ୍କ ଠାରୁ ନିଜର ହକ୍ ଛଡ଼ାଇ ଆଣିବା ପାଇଁ ଚାଲିଛି ଯୋଜନା। ତ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଲାଇଭ୍ ଦେଖାଇବୁ। ତ ତା ଆଗରୁ କହି ରଖିବୁ, ସମ୍ବଲପୁରରେ ଶିକ୍ଷକ ମେଳିର କିଛି ଝଲକ ମଧ୍ୟ ଆପଣଙ୍କୁ ଆମେ ଦେଖାଇବୁ। ତ ଦେଖନ୍ତୁ, ଏ ରହୁଛି ସମ୍ବଲପୁରର ଶିକ୍ଷକ ମେଳି ଏବଂ ପଶ୍ଚିମ ଓଡ଼ିଶାରେ ସାରା ରାଜ୍ୟରେ ବର୍ତ୍ତମାନ ବ୍ୟାପିଲାଣି। ତ ନିଶ୍ଚିତ ଭାବେ ଆପଣ ଲକ୍ଷ୍ୟ କରିପାରୁଥିବେ। ତ ଇଏ ରହିଛି ମାନେଶ୍ୱର ଜିଲ୍ଲାସ୍ତରୀୟ ପଦଯାତ୍ରା ତ ହେଇଛି। ତ ଦେଖ ସମ୍ବଲପୁର, ଇଏ ମଧ୍ୟ ସେଇ ରହିଛି ସମ୍ବଲପୁରର ପଦଯାତ୍ରା। ତ ନିଶ୍ଚିତ ଭାବେ ଦେଖନ୍ତୁ, କୁହେଳିକା ବର୍ତ୍ତମାନ ଚାଲିଛି, ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି। ଏ ପାତର ଅନ୍ତର ନୀତି ଚଳିବ ନାହିଁ ଏବଂ ସମସ୍ତଙ୍କୁ ଯେମିତି ଦେଇଛ ଆମକୁ ମଧ୍ୟ ସେମିତି ଦେବାକୁ ପଡ଼ିବ। ତ ଏହା ରାଜ୍ୟ ସରକାରଙ୍କ ପାଖରେ ରହିଛି ଦାବି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ସବୁ ରହିଛି ଫଟୋ ଚିତ୍ର ଗୁଡ଼ିକ ସବୁ। ହଁ, ତ ନିଶ୍ଚିତ ଦେଖନ୍ତୁ, ଏସବୁ ଭିଡ଼ିଓ ଗୁଡ଼ିକ, ଫଟୋ ଗୁଡ଼ିକ ଆମେ ଦେଇଛୁ, ସମସ୍ତଙ୍କ ମୋଟିଭେଟ୍ ହେବେ ଏବଂ ରାଲିରେ ଯୋଗ ଦେବା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ଫଟୋଚିତ୍ର, ଲୋକାରଣ୍ୟ ଏବଂ ଶିକ୍ଷକଙ୍କ ଗହଳିରେ ଜାମ୍ ହେଇଯାଇଛି ସାରା ସହର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଷ୍ଟ୍ରାଇକ୍ର ଚିତ୍ର ଗୁଡ଼ିକ। ତ ଆପଣମାନଙ୍କୁ ଆଜି ପୁଣି ଦେଖେଇବୁ, ରବିବାର ଆଜି ଭୁବନେଶ୍ୱର ଶ୍ରମିକ ଭବନଠାରେ ବୈଠକରୁ ଦେଖେଇବୁ ସିଧାସଳଖ ଚିତ୍ର ଆପଣମାନଙ୍କୁ କ'ଣ ରହିଛି ସୂଚନା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଥିଲା ଫଟୋ ଚିତ୍ର ଗୁଡ଼ିକ। ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଘଟଣା। ତ ନିଶ୍ଚିତ ଭାବେ ଇଏ ଘଟଣାକୁ ଦେଖନ୍ତୁ, ଟିକେ ଭଲ ମନ ଭରି ଦେଖନ୍ତୁ। ସମସ୍ତ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକମାନେ ତ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ମଞ୍ଚ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଶ୍ରମିକ ଭବନଠାରେ ଚାଲିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣମାନେ ଏ ଭିଡ଼ିଓକୁ ଏବଂ ଆପଣମାନେ ଅନୁପ୍ରାଣିତ ହେବା ମଧ୍ୟ ଉଚିତ। ଏ ଭିଡ଼ିଓରୁ କିଛି ଜାଣିବାର ଅଛି ଏବଂ ଏହାକୁ ଆମେ କେମିତି ଆଗକୁ ବଢ଼ାଇ ନେଇପାରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି କ'ଣ ଭିଡ଼ିଓ କ୍ଲିପ୍ସ ଗୁଡ଼ିକ।
ଖଗେନ୍ଦ୍ର ଭାଇକି ସ୍ୱାଗତ କରିବା ପାଇଁ ନିବେଦନ କରିବି ଏବଂ ତାପରେ ନିବେଦନ କରିବି, ଆପଣମାନେ ନିଶ୍ଚିତ ଭାବରେ
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସିଧାସଳଖ ଶ୍ରମିକ ଭବନର ଚିତ୍ର।
ମୁଁ ଗୋଟେ ଅନୁରୋଧ ମୋର ରଖିବି, ଯାହାଙ୍କ ପାଇଁ ଆଜି ଆମେ ଏଇଠି ଅଛେ, ଯାହାଙ୍କ ପାଇଁ ପାଞ୍ଚ ଗୋଟି ଏକ ହେଇପାରିଛେ, ବୋଧହୁଏ ଆମେ ତାଙ୍କୁ ନିମନ୍ତ୍ରଣ କରିଲେ। ବୁଝିପାରୁଥିବେ ସମସ୍ତେ ମୋତେ। ଗୋଟିଏ ମୁହୂର୍ତ୍ତ ପାଇଁ ନିରବତା ରକ୍ଷା କରିବା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି।
ଏହି ଅଭିଜ୍ଞତା ଆଧାରରେ ଆଜିର ଯେଉଁ ଆହ୍ୱାନ ଆସିଛି, ଆପଣମାନେ ଦେଖିଥିବେ, 2007 ମସିହାରେ କେବଳ ଆମ ସଂଗଠନ ଶିକ୍ଷା ସହାୟକ ସଂଗଠନ ଆନ୍ଦୋଳନ କରିଥିଲେ। କହିରଖେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ତାପରେ ହେଲେ ଡବଲ ଏସ୍, ତାପରେ ହେଲେ ଜେଟି। ଏହି ଅଭିଜ୍ଞତା ଆଧାରରେ ଆଜିର
ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଇଏ କ'ଣ ରହିଛି ଭିଡ଼ିଓ କ୍ଲିପ୍ସ।
ଆମେ ସମ୍ମାନର ସହିତ ବଞ୍ଚିବା। ଶିକ୍ଷକ ଏକତା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ମଧ୍ୟ ରହିଛି ବିଭିନ୍ନ ବାହାର ଦୃଶ୍ୟ।
ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ କ୍ରାନ୍ତିକାରୀ ଅଭିନନ୍ଦନ। ସାନ ଭଉଣୀ ହିସାବରେ, ବଡ଼ ଭଉଣୀ ହିସାବରେ ସମସ୍ତଙ୍କୁ ପ୍ରଣାମ। ଆଗରେ ରଖିବା, ଯେତେ ଝଡ଼ଝଞ୍ଜା ଆସୁ ପଛେ ପ୍ରଭୁଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ି ଦେଇ ନିଜ ଭିତରେ ଭ୍ରାତୃଭାବକୁ ଆଗକୁ ନବା, ଆଗରେ ରଖିବା।
ତ ଇଏ ଥିଲା ଆପଣଙ୍କର ପାଇକମାଲର ଏମ୍ପିଏସ୍ ସଂଘର ଆନ୍ଦୋଳନ।
ଜେଟିସି ମାନଙ୍କୁ ନିୟମିତ ଛଅଟି ଇନକ୍ରିମେଣ୍ଟ ଆମର ଦାବି। ଜେଟିସି ମାନଙ୍କୁ ନିୟମିତ ଛଅଟି ଇନକ୍ରିମେଣ୍ଟ ଆମର ଦାବି। 2800 ଗ୍ରେଡ୍ ପେ ଆମର ଦାବି। 2800 ଗ୍ରେଡ୍ ପେ ଆମର ଦାବି।
ବିଧାନସଭା ମାନେ ଘେରାଉ କରିବା, ସେହି ସମୟରେ ଆମେ ସୁନିଶ୍ଚିତ ଭାବରେ ଆଜି ଏଇଠି ଶପଥ କରିବା, ଆମେ ଜଣେ ଜଣେ ଲୋକ 20 20 ଲୋକକୁ ନେଇକି ଭୁବନେଶ୍ୱର ଯିବା ଏବଂ ରାଜରାସ୍ତାରେ ଶିକ୍ଷକମାନଙ୍କ ଏକତାର ନିଦର୍ଶନ କରିବା।
ଶୁଣିପାରୁଛନ୍ତି କେମିତି ଜୋସରେ ଅଛନ୍ତି ପ୍ରାଥମିକ ଶିକ୍ଷକ ସବୁ ଭାଇ ଭଉଣୀମାନେ।
ବକ୍ତବ୍ୟ ବନ୍ଦ କରୁଛି। ସାର୍ ମାନେ କେବଳ ଗୋଟିଏ କଥା ସମସ୍ୱରରେ ଗୋଟିଏ ଲୟରେ କହିବେ। ଆପଣମାନେ ଖୁସି ତ? ବିଧାନସଭା ନିର୍ବାଚନ ବକ୍ତବ୍ୟ ବନ୍ଦ କରୁଛି। ସାର୍ ମାନେ କେବଳ ଗୋଟିଏ କଥା ସମସ୍ୱରରେ ଗୋଟିଏ ଲୟରେ କହିବେ। ଆପଣମାନେ ଖୁସି ତ?
ବିଭିନ୍ନ ରାଜ୍ୟର ବିଭିନ୍ନ ସହରର ଦୃଶ୍ୟ।
ଆଖିକୁ ବୋଧେ ମୋ ସ୍ୱପ୍ନ ଦେଖାଗଲାଣି। ନବୀନ ସରକାର ତାଙ୍କ ବାପାର ସବୁ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆମ ସ୍ୱପ୍ନକୁ ଅଧୁରା ରଖୁଛନ୍ତି। ଆଉ ଏଇଥିପାଇଁ ଜବାବ ମାଗୁଛି ପ୍ରାଥମିକ ଶିକ୍ଷକ ସଂଘ। ସେଥିପାଇଁ ସାର୍, ଏଇ ଗରିବ ମଳିମୁଣ୍ଡିଆ ପ୍ରାଥମିକ ଶିକ୍ଷକ ଆଜି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନେହୁରା କରି ହାତ ଯୋଡ଼ି ବିନତି କରୁଛି, ଆପଣମାନେ କେହି ବି ସ୍ୱପ୍ନ ଦେଖନ୍ତୁନି। ଆପଣମାନଙ୍କ ଦେଖିଥିବା ସ୍ୱପ୍ନ ମୁଁ ଆପଣମାନଙ୍କୁ
ଆମର ଦାବି, ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା ଆମର ଦାବି। ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା ଆମର ଦାବି। ଟିଟିଆରଏସ୍ଆର HDP ଆମର ଦାବି।
ପେନସନ ଭୋଗୀ ନବୀନ ବାବୁ ଜବାବ ଦିଅ। ଆମେ ଯଦି ଏନପିଏସ୍ ଭାଗି, ତମେ କାହିଁକି ପେନସନ ଭୋଗୀ ନବୀନ ବାବୁ ଜବାବ ଦିଅ।
ଚଳିବ ନାହିଁ, ଯଦି ଚଳିବ।
ଦେଖିପାରୁଛନ୍ତି, ଏ ରହିଛି କ'ଣ ଦୃଶ୍ୟ। ସରକାର ମଧ୍ୟ ଗୋଇନ୍ଦା ବିଭାଗରୁ ନେଉଛନ୍ତି ତଥ୍ୟ।
ନିୟୋଜନ ଠାରୁ ନିୟମିତ ଚାକିରି ଗ୍ରହଣ ଆମର ଦାବି। ମୂଳ ନିୟୋଜନ ଠାରୁ ନିୟମିତ ଚାକିରି ଗ୍ରହଣ ଆମର ଦାବି। ମୂଳ ନିୟୋଜନ ଠାରୁ ନିୟମିତ ଚାକିରି ଗ୍ରହଣ ଆମର ଦାବି। ନ୍ୟାସନାଲ ଇନକ୍ରିମେଣ୍ଟ ଆମର ମୂଳ ନିୟୋଜନ।
ସଭାପତି ଶ୍ରୀ ବିଷ୍ଣୁଚରଣ ମହାନ୍ତି। ଆଜି ଆମେ ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକର କର୍ମକର୍ତ୍ତା।
ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି କ'ଣ ସୂଚନା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏ ରହିଛି ସେ ଭିଡ଼ିଓ କ୍ଲିପ୍ସଟି ଶ୍ରମିକ ଭବନରୁ।
କରୁଥିବା ସଭାର ମୋର ସାନ ଭାଇ ସୁନୀଲ ଭାଇ ଏବଂ ଏ ଯୋଉ ପ୍ରତୀକ୍ଷା ଥିଲା ଦୀର୍ଘ ଦିନର, ଗତ ଥର 23 ତାରିଖର ବାର୍ତ୍ତା ପରେ ଆଜି ଶ୍ରମିକ ଭବନରେ ପୁଣି ଆମେ ଏକାଠି। ସେଦିନ ଆପଣମାନଙ୍କ ଭିତରେ ଉତ୍କଣ୍ଠା ଥିଲା ଯେ 6 ଜଣ ଲୋକ ଏକାଠି କାହିଁକି ହେଉନାହାନ୍ତି। ଆପଣମାନଙ୍କର ଦାୟିତ୍ୱ ଏଇ 6 ଜଣ ନେଇଥିଲେ। ଏଇ 6 ଜଣ ଗୋଟାଏ ଘରେ ବସି ନିଷ୍ପତ୍ତି କରିଛନ୍ତି ଏବଂ ସାଥୀ ହେଇ 6 ଜଣ ଆପଣଙ୍କ ସାମ୍ନାକୁ ଆସିଛନ୍ତି ଏବଂ କଥା ଦଉଛନ୍ତି। ଏଇ 6 ଜଣ ସେମାନେ ତାଙ୍କର ବୋଝ, ଆପଣମାନଙ୍କର ବୋଝ କାନ୍ଧରେ ବୋହିକି ଏ 6 ଜଣ ଦେବେ ଏବଂ ରାଜ୍ୟକୁ ବାର୍ତ୍ତା ଦେବେ ଯେ କେହି ଆଉ ଭିନ୍ନ ନୁହନ୍ତି, ସମସ୍ତେ ଆମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା, ନ୍ୟୁ ପେନସନ ଅଧୀନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ। ଆମ ଭିତରେ କୌଣସି ଭେଦ ଭାବ ବିଭେଦ କିଛି ନାହିଁ ଏବଂ ଆଜି ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହମତି ହେଇଛି। ଏବଂ ଆପଣମାନଙ୍କର ଯାହା ବାର୍ତ୍ତା ଥିଲା, ଆମେ ଏଇ ତିନି ଭାଇ ଏବଂ ତିନି ତିନି ଛଅ ଭାଇ ବସିଥିଲୁ, ଆଲୋଚନା କରିଛୁ, ମିଳିତ ଫରମରେ ଆନ୍ଦୋଳନ ହବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଯୋଦ୍ଧା ସାଜିବାକୁ ପଡ଼ିବ। ସରକାର ଯୋଉ ଏ ଶିକ୍ଷକମାନଙ୍କ ଭିତରେ ବିଭେଦ, ଆମ ଭିତରେ ଭ୍ରାତୃତ୍ୱର ଯୋଉ ପ୍ରତିଦ୍ୱନ୍ଦିତା କରାଇ ଦଉଥିଲେ, ସେଗୁଡ଼ିକ ଆଜିଠାରୁ ବନ୍ଦ ହବ। ମୁଁ ନିବେଦନ କରିବି, କୌଣସି ଶିକ୍ଷକ କୌଣସି ଶିକ୍ଷକ ବିରୁଦ୍ଧରେ ପଦେ ବି ଆଉ ଲେଖିବେ ନାହିଁ। ଆମେ ଯଦି ସମ୍ମାନର ସହିତ ବଞ୍ଚିବା, ଶିକ୍ଷକ ଏକତା। ଆପଣମାନଙ୍କର ଏ ପ୍ରକାର ଉଦ୍ୟମ, ଏ ପ୍ରକାର ଚିନ୍ତାଧାରାକୁ ଆମେ ପ୍ରତ୍ୟେକ ଶିକ୍ଷକ ଆଲୋଚନା କରି ଗୋଟିଏ ନିର୍ଯାସରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ ଖାଲି ବାର୍ତ୍ତା ଦେବାକୁ ଅଛି ଯେ ଆମେ ଏକ ଆନ୍ଦୋଳନରେ ଏକ ଡିମାଣ୍ଡ ନେଇଛୁ, ଆମେ ମିଳିତ ଫରମରେ ଯାଉଛୁ ଏବଂ ତାର ଷ୍ଟ୍ରାଟେଜି ତିଆରି କରିବା ପାଇଁ ଆମେ ସେକେଣ୍ଡ ହାଫରେ ଏଇ 6 ଜଣ ପୁଣି ବସିବୁ ଏବଂ ଆପଣମାନଙ୍କୁ ମିଡିଆ ସାମ୍ନାରେ ମଧ୍ୟ ପାଇଥିବ। ତା ପୂର୍ବରୁ ଆପଣମାନଙ୍କ ପାଖକୁ
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି, ଏକତ୍ର ହୋଇସାରିଛନ୍ତି ସବୁ ପ୍ରାଥମିକ ଶିକ୍ଷକ ସଂଘ।
ସମସ୍ତଙ୍କୁ ସତ ବାର୍ତ୍ତା ଦେଖନ୍ତୁ ଯେ ଆଉ ଭିନ୍ନତା ନାହିଁ, ଏକତାର ମନ୍ତ୍ର ଗାଇବା ଆମେ ଶିକ୍ଷକମାନେ ଏକତାର ଲୟରେ ଥିବା ଏଇ ଆହ୍ୱାନ କରୁଛି ଆପଣମାନଙ୍କୁ, ସମସ୍ତେ ଏକ ଏକ ମନ ଏବଂ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ଗୋଟିଏ ଫୁଲ ଗୁନ୍ଥି ହେଇକି ମାଳ ସାଜିଯାଇଛୁ।
ସ୍ପଷ୍ଟ ସୂଚନା ମିଳୁଛି।
ଆପଣମାନଙ୍କର ସୁନ୍ଦର ଫୁଲମାଳ ପରି ଆମେ ବହି ନେବୁ ସୌନ୍ଦର୍ଯ୍ୟର ବାଣୀ। ଏତିକି କଥା।
ଇଏ ଥିଲା ବଡ଼ ସୂଚନା। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।